କିଛି ଲୋକଙ୍କୁ ବିନା ପରିଶ୍ରମରେ ପୈତୃକ ସମ୍ପତ୍ତି ହିସାବରେ ଧନ ସମ୍ପତ୍ତି, ଜମି ବାଡ଼ି ବହୁତ କିଛି ମିଳିଯାଇଥାଏ। ତେଣୁ ସେମାନେ ଆରାମସେ ତାଙ୍କ ଜୀବନ କାଟି ଦିଅନ୍ତି। କିନ୍ତୁ କିଛି ଲୋକଙ୍କୁ ସମ୍ପତ୍ତି ହିସାବରେ କେବଳ ଗୋଟେ ଜୀବନ ହିଁ ମିଳିଥାଏ, ଆଉ ସେମାନେ ସେ ଜୀବନକୁ ବହୁତ କଷ୍ଟ କରିକି କାଟନ୍ତି, ବହୁତ କଷ୍ଟ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। କିଛି ଜଣ ସକ୍ସେସ୍ ହୁଅନ୍ତି, ଆଉ କିଛି ହେଇପାରନ୍ତିନି। ତେଣୁ ମୁଁ ସେଇ ବାପା ମାଆମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆଗ ପଛ କିଛି ନ ବିଚାରିକି ଗୋଟେ ନୂଆ ଜୀବନକୁ ଏ ଦୁନିଆକୁ ଆଣିବାକୁ ଚାହୁଁଛନ୍ତି। ଯଦି ତୁମର ସେମିତି ଅଛି ସପୋର୍ଟ, ତାହେଲେ ନିଶ୍ଚିତ ଆଣ। କିନ୍ତୁ ଯଦି ତୁମର କିଛି ନାହିଁ, କେବଳ ଖୁସି ହେବା ପାଇଁ ଗୋଟେ ନୂଆ ଜୀବନକୁ ଏ ଦୁନିଆକୁ ଆଣିବାକୁ ଚାହୁଁଛ, ତାହେଲେ ଜମା ସେମିତି କରନି। କାହିଁକିନା ଆଜିର ଦୁନିଆରେ ବଞ୍ଚିବା ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଏକୁଟିଆ କିଛି ସପୋର୍ଟ ନଥିଲେ ଏ ଦୁନିଆରେ ଷ୍ଟ୍ରଗଲ୍ କରିବା ବହୁତ କଷ୍ଟ। ତେଣୁ ଦୟାକରିକି ଗୋଟେ ନୂଆ ଜୀବନକୁ ଏ ଦୁନିଆକୁ ଆଣିକି ଷ୍ଟ୍ରଗଲ୍ କରିବା ପାଇଁ ଛାଡ଼ି ଦେଇଯାଅନି।